ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1B ଚାପ୍ଟରର 1 ନମ୍ବର ଟ୍ରିପଲ୍ I ଠାରୁ କରିବା ଏବଂ ଯେଉଁମାନେ 1 ନମ୍ବର II video ଦେଖିନ, ସେମାନେ ଏଇ ଭିଡ଼ିଓର ଏଣ୍ଡରେ 1 ନମ୍ବର II video ପାଇଯିବ। ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ସେଇଥିରୁ ମଧ୍ୟ ତୁମେ II video ପାଇଯିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଅନୁଶୀଳନୀ 1Bର 1 ନମ୍ବର ଟ୍ରିପଲ୍ I ପ୍ରଶ୍ନକୁ ଯିବା। ଦୁଇଟାକ ସମୀକରଣ ଲେଖିବ। ପ୍ରଥମ ସମୀକରଣଟାକୁ I ଦେବ, ଦ୍ୱିତୀୟ ସମୀକରଣଟାକୁ II ଦେବ। ଏତିକି ଲେଖିଦେଲ। ତାପରେ କ'ଣ ଲେଖିବ ନା ସମୀକରଣ ଆଇରୁ ଆମେ ପାଇବା। ହେଲେ ଦେଖ, ଯେମିତି ଲେଖୁଛି ସେମିତି ଲେଖିବ। ସମୀକରଣ ଆଇରୁ ଆମେ ପାଇବା, ସମୀକରଣ ଆଇରୁ ଆମେ ପାଇବା। ପିଲେ, ବ୍ୟସ୍ତ ହବନି, ଗଣିତକୁ ଆଗ କମ୍ପ୍ଲିଟ୍ ଭାବରେ ବୁଝିବ, ତାପରେ କରିବ। ବୁଝିପାରୁଛ? ସମୀକରଣ ଆଇରୁ ଆମେ ପାଇବା। ସମୀକରଣ ଆଇରୁ କ'ଣ ପାଇବା ନା ୱାଇର ଭ୍ୟାଲୁଟାକୁ କାଲକୁଲେଟ୍ ମାନେ ବାହାର କରିବ। କୋଉଥିରୁ? ସମୀକରଣ ଆଇରୁ। ତାମାନେ କ'ଣ ହେବ ପିଲେ ଦେଖ, -5y equal to କେତେ ହେବ? -2x minus 8। ବୁଝିପାରିଲ? -5y equal to କେତେ ହେଲା ନା -2x minus 8। Imply that y equal to କେତେ ହେବ? ୱାଇ ଇକ୍ୱାଲ୍ ଟୁ କେତେ ହେବ? -2x minus 8। Minus 5ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିବ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଏଠି ଆସିଲା କ'ଣ ହେଇଗଲା? ଡିଭାଇଡ଼ ହେଇଗଲା। ତାପରେ ଏଇଟା କ'ଣ ହେଇଯିବ ନା ସମୀକରଣ ଟ୍ରିପଲ୍ I. କ'ଣ ହେଇଯିବ ପିଲେ ଏଇଟା? ସମୀକରଣ ଟ୍ରିପଲ୍ I ଦେଇଦେଲା, ସମୀକରଣ ଟ୍ରିପଲ୍ I. ତାପରେ କ'ଣ କରିବ ନା ସମୀକରଣ II ଓ ଟ୍ରିପଲ୍ ଆଇରୁ ଆମେ ପାଇବା। ସମୀକରଣ II ଓ ଟ୍ରିପଲ୍ ଆଇରୁ ଆମେ ପାଇବା ମାନେ କ'ଣ କରିବ? ୱାଇର ମାନଟାକୁ ନେଇକି ଏଇ ସମୀକରଣ I ଯୋଉ ଦେଇଛି ପିଲେ, ଏଇଠି ଦେଖ, ଏଇ ଯୋଉ ୱାଇ ଭ୍ୟାଲୁଟାକୁ ନବ, ନେଇକି କୋଉଠି ପକେଇବ ନା ସମୀକରଣ II ର ଏଇ ଜାଗାରେ ପକେଇବ। ବୁଝିପାରୁଛ? ତମେ ତାକୁ ଲେଖିପାରିବ ସମୀକରଣ I O II ରୁ ଆମେ ପାଇବା, ନଚେତ ନାହିଁ ୱାଇର ମାନକୁ ସମୀକରଣ II ରେ ପ୍ରୟୋଗ କଲେ ଆମେ ପାଇବା, ଏମିତି ଲେଖିପାରିବ। ତ ଦେଖ କେମିତି ଲେଖିବା। ଏମିତି ଲେଖିଦେବା, ୱାଇର ମାନକୁ କୋଉଠି ପକେଇବା? ସମୀକରଣ II ରେ ପ୍ରୟୋଗ କଲେ, ସମୀକରଣ II ରେ ପ୍ରୟୋଗ କଲେ ଆମେ ପାଇବା। ବୁଝିହେଉଛି? ଏଟାକୁ ନେଇକି କୋଉଠି ପକେଇବା? ୱାଇର ମାନକୁ ନେଇକି ସମୀକରଣ II ରେ ପକେଇବା। ପକେଇବା ପିଲେ ଦେଖ, x minus 4 into y, y ଜାଗାରେ ଏତିକି ଲେଖିବ, -2x minus 8 divided by minus 5 ଲେଖିଲ, divided by minus 5 plus 7 which equal to 0, plus 7 which equal to 0। ଦେଖ, ଏତିକି ହେଇଗଲା ପରେ କ'ଣ କରିବ? ଏଠି ଯେଉଁ ମାଇନସ୍ ଦେଇଛି ତା କାମଟା ଆଗ କରିବା। ଦେଖ, ମାଇନସ୍କୁ ମାଇନସ୍ ଗୁଣିବା, କେତେ ହେଇଯିବ? ପ୍ଲସ୍ 4 ଦୁଗୁଣା କେତେ? 8x। 4 ଦୁଗୁଣା କେତେ ହେଲା? 8x। ଏଠି ଲେଖୁଛି ଦେଖ, 8x। ତାପରେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଚାରି ଦଶଟା କେତେ ନା 32। ଚାରି ଦଶଟା କେତେ? 32। ପ୍ଲେଟ୍ ରହିଛି -5। ଏଇ -5ଟାକୁ ମୁଁ ଏଇଠିକି ନେଇ ଆସିବି। ଏଠିକି ନେଇ ଆସିଲେ ଏଠି କ'ଣ ହେଇଯିବ ନା ମାଇନସ୍। ମାଇନସ୍ ହେଇଗଲେ କ'ଣ ହେବ ନା ଏତିକ ବ୍ରାକେଟ୍ରେ ରହିବ। ଏତିକ କୋଉଥିରେ ରହିବ? ବ୍ରାକେଟ୍ରେ ରହିବ। ତାପରେ ଏଠି କେତେ ଅଛି ବୋଲେ +7 equal to 0। ଟିକେ ହାଲକା ହେଇଗଲା, ଟିକେ କ'ଣ ହେଇଗଲା? ହାଲକା ହେଇଗଲା। ତାପରେ କ'ଣ କରିବ ପିଲେ ଦେଖ, ଲସାଗୁ ନେବ। ତାପରେ କ'ଣ କରିବ? ଲସାଗୁ ନେଇକି କରିବା। ପିଲେ ଦେଖ, ଜାଗା ଟିକେ ସର୍ଟ ଅଛି, ତଥାପି ଚେଷ୍ଟା କରୁଛି ଏଠି କରିବା ପାଇଁ। ଦେଖ ଦେଖାଯାଉଛି କି ନାହିଁ। ଲସାଗୁ ନେବ, 5 ଲେଖିବ, 5କୁ ଏଠି ଏକ୍ସ କରିଦେଲେ କେତେ ହେଇଗଲା? 5x। ତାପରେ ଏଟା ତ ଗୁଣା ହେଇଯାଇଛି, କେବଳ ଚିହ୍ନ ଚେଞ୍ଜ କରିବ। ଏଠି -8x minus plus minus 32। ଏଠି ହେଲା କେତେ? 5 ସତା 35, 5 ସତା 35 equal to 0, equal to 0। ନେବ, ଏମ୍ପ୍ଲୟ ହେଲା ପରେ ଲସାଗୁ କେତେ ହେଇଗଲା? 5। 5କୁ ଏକ୍ସରେ ଗୁଣିଲେ କେତେ ହେଇଗଲା? 5x। ଏଟା କେବଳ ଚିହ୍ନ ଚେଞ୍ଜ କରିବ, ଆଉ କିଛି ନାହିଁ। -8x minus plus କେତେ? -32। ଏଟା ହେଇଯିବ କେତେ ନା ପ୍ଲସ୍ 5 ସତା 35 equal to 0, equal to 0। ପିଲେ ଜାଣିପାରିଲ? ଏତିକି ହେଇଗଲା ପରେ ତାପରେ କ'ଣ ହେଉଛି ଏଠି ଦେଖ, 5x ରୁ 8x ଗଲା, କେତେ ହେଲା? -3x। ଏଠି କେତେ ହେଇଯିବ ନା +3, +3। ଏଠି ଦେଖ, 5ଟା ଗୁଣା ହେଇଥିଲା, 5ଟା ଏପଟେ ହରା ହେଇଛି, ସେପଟେ ଯିବ ଗୁଣା ହେବ, ଗୁଣା ହେଲେ କେତେ ହେଇଗଲା? 0। ତାହେଲେ -3x plus 3 equal to 0 imply that Minus 3x equal to minus 3, imply that x equal to କେତେ ହେଇଯିବ ନା minus 3 by 3, minus 3 by minus 3, which equal to 1, which equal to 1। ପିଲେ, x ର ଭ୍ୟାଲୁ ବାହାରିଗଲା। X ର ଭ୍ୟାଲୁ ଯେତେବେଳେ ବାହାରିଯିବ, ତାପରେ କ'ଣ କରିବ ନା ଏ x ର ଭ୍ୟାଲୁକୁ ନେଇକି ସମୀକରଣ ଟ୍ରିପଲ୍ I ରେ ପ୍ରୟୋଗ କରିବ। କୋଉଠି? ସମୀକରଣ ଟ୍ରିପଲ୍ I ରେ ପ୍ରୟୋଗ କରିବ, y କେତେ ପାଇଯିବ। ଏଇ ଦିଗରେ କରିଦେଉଛି ପିଲେ, ଦେଖ, ଏଠି ଲେଖିଦେଉଛି, ଲେଖିଦେବ। କ'ଣ ଲେଖିବ? Y ର ମାନକୁ ସମୀକରଣ ଟ୍ରିପଲ୍ I ରେ ପ୍ରୟୋଗ କଲେ ଆମେ ପାଇବା। ସେଟା ଲେଖୁନି, ତମେ ଲେଖିବ। ଆମେ ପାଇବା, କ'ଣ ପାଇବା? Y equal to କେତେ ଦେଖ ଦେଇଛି, minus 2 into 1 minus 8 divided by minus 5। ଏଠି ଗୁଣି ଦିଅ, ଏଠି ହେଇଯିବ ମାଇନସ୍ 2 ମାଇନସ୍ 2 କେତେ ହେଇଗଲା? Minus 10। Minus 10 minus 5 which equal to 2, which equal to 2। ବୁଝିପାରିଲ ପିଲେ? ତାପରେ ଅତଏବ ଲେଖିବ, ନିର୍ଣ୍ଣୟ ସମାଧାନ। ଅତଏବରେ କ'ଣ ଲେଖା ହେବ? ନିର୍ଣ୍ଣୟ ସମାଧାନ କେତେ ହେଲା? 1 2। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ଆଉ କାହାର କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣେଇବ ଯଦି ବୁଝିବାରେ କିଛି ଅସୁବିଧା ହେଇଥିବ। ଏବଂ ଯେଉଁମାନେ ଆମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ହ୍ୱାଟ୍ସଅପ୍ ନମ୍ବର କହିଦେଉଛି ଦେଖ, 9776760266। ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9777660266। ବୁଝିପାରୁଛ ପିଲେ? ଏଥିରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆମର ମଧ୍ୟ ଅନଲାଇନ୍ କ୍ଲାସ୍ ହେବ। ତା ସହିତ ଯାହା ଯାହା ଡାଉଟ୍ ଥିବ, ସେମାନେ ତୁମେମାନେ ଏଥିରେ ସବୁ ପଚାରିପାରିବ। ବୁଝିପାରିଲ ପିଲେ? ତାପରେ ସମୀକରଣ I ଲେଖିବ, ସମୀକରଣ ଡବଲ I ଲେଖିବ। ତାପର ଲାଇନକୁ ଯିବା। ସମୀକରଣ ଆଇରୁ ଆମେ ପାଇବା। ସମୀକରଣ ଆଇରୁ ଆମେ କ'ଣ ବାହାର କରିବା ନା ୱାଇର ଭ୍ୟାଲୁଟାକୁ ବାହାର କରିବା। ପିଲେ ଦେଖ କେମିତି ବାହାର କରୁଛି। ଏଠୁ କ'ଣ ରହିବ ନା 15 y which equal to minus 11x minus 23, imply that y equal to କେତେ ହେଇଯିବ ନା minus 11x minus 23 divided by 15, divided by 15। ପିଲା ଦେଖିଲ, y ର ଭ୍ୟାଲୁ ପାଇଗଲ। Y ର ଭ୍ୟାଲୁ ଯୋଉଟା ପାଇଲ, ତାକୁ କ'ଣ କରିବ? ଇକ୍ୱେସନ୍ ଟ୍ରିପଲ୍ I ଦେବ। କ'ଣ ଦେବ? ଇକ୍ୱେସନ୍ ଟ୍ରିପଲ୍ I ବା ସମୀକରଣ 3 ଏଟା ଦେଇଦେଲ। ତାପରେ କ'ଣ ଲେଖିବା? Y ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ, ଏଇ ଯୋଉ y ଭ୍ୟାଲୁଟା ପିଲେ ବାହାରିଛି ଦେଖ, ଏଇ y ଭ୍ୟାଲୁଟାକୁ ନେଇ କ'ଣ କରିବ? ସମୀକରଣ ଡବଲ I ର ଯୋଉ y ଅଛି, ଏଇଠି ପକେଇବ। ବୁଝିପାରୁଛ ପିଲା? ଗୋଟିଏ ଶିଖ, ଯେମିତିଆ ବି ପଢ଼ୁ ତମେ କରିପାରିବ। ଗୋଟିଏ ମାନେ ଭଲ ଭାବରେ ଶିଖ, ଯେମିତିକି ଯେମିତିଆ ଗଣିତ ପଢ଼ୁ ତମେ କରିପାରିବ। ଆଉ ସବୁବେଳେ ମନେ ରଖିବ, ଯେତେବେଳେ ବୁଝା ହେଉଥିବ ସେତେବେଳେ ଲେଖିବନି, ଆଗ ଦେଖିବ କୋଉଠି କ'ଣ ସାର୍ କହୁଛନ୍ତି। ୱାଇ ତମେ ପାଇଗଲ, ୱାଇର ଭ୍ୟାଲୁଟାକୁ ନେଇ କୋଉଠି ପକେଇବ ନା ସମୀକରଣ ଡବଲ ଆଇରେ। ଏଇ ଜାଗାରେ ଆମେ ନେଇକି ୱାଇର ଭ୍ୟାଲୁଟାକୁ ପକେଇବା। କ'ଣ କରିବା? ଲେଖ ପିଲେ, ଲେଖିବ ସେଇଟା, ୱାଇର ମାନକୁ ସମୀକରଣ କୋଉଠି ପଡ଼ିବ? ଡବଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ତମେ ସେଇଟା ଲେଖିବ, ମୁଁ ଲେଖୁନାହିଁ। ଆଣିକି ପ୍ରୟୋଗ କର, ତାହେଲେ କ'ଣ ହେଇଯିବ ନା 7x minus ବ୍ରାକେଟରେ ରଖିବା 2, ବ୍ରାକେଟ ଭିତରେ ରହିବ ଏତିକ, minus 11x minus 23 divided by 15। ତାପରେ କ'ଣ ଅଛି ନା minus 20 equal to 0। ଏତିକି ହେଇଗଲା। ଦେଖିପାରିଲ, ୱାଇ ଜାଗାରେ ଆଣିକି ଏତିକ ପକେଇଲି। ତାପରେ କ'ଣ କରିବା ପିଲା ଦେଖ, ଫେଡ଼ାଣ କରିବା। ଦୁଇଟାକ ଫେଡ଼ାଣ ଅଛି, ଫେଡ଼ାଣ କରିବା। ଲସାଗୁ ନେଇଗଲି, କେତେ ହେଇଗଲା? 15। 15କୁ 7ରେ ଗୁଣିଲେ କେତେ ହେଲା? 105 ଏକ୍ସ। ଏଠି ଗୁଣି ଦିଅ, କାହିଁକିନା 15 15 କରିଦେଲେ 1, ଏଇଟା କେବଳ ଗୁଣା ହେବ। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 11 ଦୁଗୁଣେ 22 ଏକ୍ସ। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 23 ଦୁଗୁଣେ 46। ବୁଝିପାରିଲ ପିଲେ? ତାପରେ କ'ଣ ହେବ ନା 15କୁ 2ରେ ଗୁଣ କେତେ? 30, 0କୁ 0। ବୁଝିଗଲା ପିଲେ? ଏତିକି ହେଇଗଲା। ତାପରେ କ'ଣ କରିବା? ଏଇଟା 15ଟା ଏଠି ହରା ହେଇଛି, ସେଇଟାକୁ ନେଇ ସେପଟେ ଗୁଣା ହେବ, ସେଇଟାକୁ ନେଇ ସେପଟେ ଗୁଣା ହେବ। ତାହେଲେ 15କୁ 0 ଗୁଣିଲେ କେତେ ହେଇଗଲା? 0। ଉପରେ ଦେଖ କ'ଣ ହେଉଛି, ଏଇଟାକୁ ଏଇଟାକୁ ମିଶାଅ। 105ରେ 22 ମିଶିଲା, କେତେ ହେଇଗଲା? 127 ଏକ୍ସ, 127 ଏକ୍ସ। ତାପରେ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣର ଚିହ୍ନ ରହିବ। ଏଟାକୁ ଫେଡ଼। 10ରୁ 6 ଗଲା କେତେ? 4। 10ରୁ 6 ଗଲା 4, ଏଠି କେତେ? 9। 9ରୁ 4 ଗଲା 5, 9ରୁ 4 ଗଲା 5। 254 ଏକ୍ସ। 127 minus X, 127 x minus 254 is equal to 0। ବୁଝିପାରିଲ ପିଲାଏ? ଧାଡ଼ି ଟିକେ ଏପଟ ସେପଟ ହେଇଛି। 127 x minus 254 equal to 0, imply that ଦେଖ କ'ଣ ହେବ, 127 ଏକ୍ସ ଇକ୍ୱାଲ୍ ଟୁ 254ଟା ଏପଟୁ ପଳେଇ ଆଇଲା, ପ୍ଲସ୍ ହେଇଗଲା। ଏମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 254 ବାଇ 127। Imply x equal to କେତେ ବାହାରିଲା ନା 2। ଦେଖାଯାଉଛି ଏକ୍ସ ଇକ୍ୱାଲ୍ ଟୁ 2 ବାହାରିଛି ଏଇଠି। ନହେଲେ ଦେଖ, ଏଇ ଜାଗାରେ କରିଦେଉଛି ତୁମ ପାଇଁ।
Imply that x equal to କେତେ ହେଲା? 254 ବାଇ କେତେ? 127। 27 ଦୁଗୁଣେ 54, 100 ଦୁଗୁଣେ 200। ଇମ୍ପ୍ଲାଏ that x equal to କେତେ? 2। ତ ଦେଖ, ଏକ୍ସର ଭ୍ୟାଲୁ ବାହାରିଗଲା। ଏକ୍ସର ଭ୍ୟାଲୁ ବର୍ତ୍ତମାନ ସୁଦ୍ଧା ବାହାରିଗଲା କେତେ? 2 ବାହାରିଲା। ତାପରେ କ'ଣ କରିବ ନା ଏକ୍ସର ମାନକୁ ଆଣିକି ଏଇ ସମୀକରଣ ତ୍ରିପଲ ଆଇରେ ପ୍ରୟୋଗ କରିବ। ଯେଉଁ ସମୀକରଣ ତ୍ରିପଲ ଆଇଟା ପାଇଛ, ସେଇଠି ଆଣି ପ୍ରୟୋଗ କରିବ କ'ଣ? ଏକ୍ସର ଭ୍ୟାଲୁକୁ। ଏଠି ଦେଖ କରୁଛି, ଏକ୍ସର ମାନକୁ କେଉଁଠି ଆଣି ପକେଇବ? ସମୀକରଣ ଟ୍ରିପଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ଆଣି ପକେଇବା। ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଯିବ? ପକେଇବା। ପିଲାମାନେ ଦେଖ, ଏକ୍ସର ମାନ ତମେ 2 ପାଇଯାଇଥିଲ। ତାପରେ କ'ଣ କରିବ ନା ଏକ୍ସର ମାନକୁ ସମୀକରଣ ତ୍ରିପଲ ଆଇରେ ନେଇ ପ୍ରୟୋଗ କଲେ ଆମେ ପାଇବା। ଏମିତି ଲେଖିବ। ସମୀକରଣ ତ୍ରିପଲ ଆଇଟା ଥିଲା y equal to minus 11 x minus 23। ଆଉ ଏକ୍ସର ଭ୍ୟାଲୁଟା କେତେ ବାହାରିଥିଲା ନା 2 ବାହାରିଥିଲା। ଏଇ ଜାଗାରେ ଆଣିକି ପକେଇ ଦିଅ। ତାହେଲେ କ'ଣ ହେଲା ନା minus 11 into 2 minus 23 divided by 15। ବୁଝିପାରୁଛ? ଏଇ ଜାଗାରେ ପଡ଼ିଲା। 11 ଦୁଗୁଣେ କେତେ ହେଇଗଲା? ମାଇନସ୍ 22 ହେଇଗଲା, ମାଇନସ୍ 23 ଡିଭାଇଡେଡ଼ ବାଇ 15, ଡିଭାଇଡେଡ଼ ବାଇ 15। ମାଇନସ୍ 22 ମାଇନସ୍ 23 ମିଶିଲେ କେତେ ହେଇଗଲା? Minus 45। Minus 45 divided by 15 which equal to minus 3, which equal to କ'ଣ ହେଇଗଲା? ମାଇନସ୍ 3। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 2 ଏବଂ ମାଇନସ୍ 3। ପିଲାମାନେ ଦେଖ, ଅନୁଶୀଳନୀ 1 ବିର 1 ନମ୍ବର ଭି ପ୍ରଶ୍ନ କଲାବେଳେ ସମାଧାନ ପିଲାମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଅସୁବିଧାର ସମ୍ମୁଖୀନ ହେବନି। ଅସୁବିଧାର ସମ୍ମୁଖୀନ କାହିଁ ହୁଅନ୍ତି ନା ପ୍ରଥମରୁ ଭାବି ଦିଅନ୍ତି ଯେ ଗଣିତଟା ଟିକେ କଷ୍ଟ ବୋଲି। ସେମିତି ଭାବିବନି। ପ୍ରଶ୍ନ ଯାହା ଦେଇଛି ତମେ ଲେଖିବ, ଯେଉଁ ପ୍ରୋସେସରେ କରୁଥିଲ ସେଇ ପ୍ରୋସେସରେ କରିବ, ଦେଖିବ ଗଣିତ ହେଇଯିବ, ଗଣିତ ହେଇଯିବ। ଦେଖ, ଆଗ ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ। ଏଠି ଲେଖା ହେଲା ଦେଖ, ଦତ୍ତ ସହ ସମୀକରଣ ଦ୍ୱୟ, ସମୀକରଣ I, ସମୀକରଣ ଡବଲ I. ତାପରେ କ'ଣ ଲେଖିବ ନା ସମୀକରଣ ଆଇରୁ ଆମେ ପାଇବା। ତାପରେ କ'ଣ ଲେଖିବ? ସମୀକରଣ ଆଇରୁ ଆମେ ପାଇବା। ପିଲେ ଦେଖ, ଯେମିତି ମୁଁ ଲେଖୁଛି, ବ୍ୟସ୍ତ ହୁଅନି ପିଲେ, ଗଣିତ କରିବ, ଆଗ ବୁଝ। ସମୀକରଣ ଆଇରୁ ଆମେ ପାଇବା, ସମୀକରଣ ଆଇରୁ ଆମେ ପାଇବା। ସମୀକରଣ ୱାଇରୁ କ'ଣ? ସମୀକରଣ ଆଇରୁ ଆମେ କ'ଣ ବାହାର କରୁ? ୱାଇର ମାନଟା ବାହାର କରୁ। ସେଠୁ କରି ୱାଇ ବାହାର କରିବା। ତାହେଲେ ଆଗ ବାହାରିବ କ'ଣ? ବି ୱାଇ। ତାହେଲେ ବି ୱାଇ ଇକ୍ୱାଲ୍ ଟୁ କେତେ ହେବ? ତ ଦେଖ, ବି ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ ଏ ଅଛି, ସେପଟକୁ ଯିବ ପ୍ଲସ୍ ଏ ହେଇଯିବ। ପ୍ଲସ୍ ବି ଅଛି, ସେପଟକୁ ଯିବ ମାଇନସ୍ ବି ହେଇଯିବ। ପ୍ଲସ୍ ଏ ଏକ୍ସ ଅଛି, ସେପଟକୁ ଯିବ ମାଇନସ୍ ଏ ଏକ୍ସ ହେଇଯିବ। ଏତିକି ହେଇଗଲା। ଏଠି ଦେଖ, ବି ୱାଇ ବାହାରିଗଲା। କ'ଣ ବାହାରିଗଲା? ବି ୱାଇ ଇକ୍ୱାଲ୍ ଟୁ ଏତିକି ବାହାରିଗଲା। ଆମର କ'ଣ ଦରକାର? ୱାଇ ଦରକାର। ତେଣୁକରି ବିଟା ଏପଟେ ଗୁଣା ହେଇଛି, ସେପଟେ ନେଇ ହରିଦେବ। ହରିଦିଅ। A minus b minus x divided by କେତେ? ବି। ଏଇଟାକୁ ଦେଇଦେବ ସମୀକରଣ ଟ୍ରିପଲ I. ପିଲାମାନେ, ଏତିକି ବୁଝିପାରିଲ କି ନାହିଁ ଆଗ ଦେଖ। ଆମେ ସମୀକରଣ ଆଇରୁ ବାହାର କଲେ ୱାଇର ମାନ, ତାକୁ ସମୀକରଣ ଟ୍ରିପଲ I ଦେଲେ। ତାପରେ କ'ଣ କରିବା ନା ଏଇ ଯେଉଁ ସମୀକରଣ ଟ୍ରିପଲ ଆଇର ୱାଇର ମାନଟା, ତାକୁ ନେଇକି କୋଉଠି ପକେଇବା? ସମୀକରଣ ଡବଲ ଆଇରେ ପକେଇବା ଏଇଠି। ବୁଝିପାରୁଛ? ଏଇ ଯେଉଁ ୱାଇର ମାନଟାକୁ ନେଇକି କ'ଣ କୋଉଠି ପକେଇବା? ସମୀକରଣ ଡବଲ ଆଇର ଏଇ ଜାଗାରେ। ଦେଖ ପିଲେ, ପକେଇ କରିବା। ଏଟାକୁ ଲେଖିବା, ୱାଇର ମାନକୁ କୋଉଠି ପକେଇବ ନେଇକି? ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ। ୱାଇର ମାନକୁ ସମୀକରଣ ଡବଲ ଆଇରେ ତମେ ଲେଖିବ ପିଲେ, ପ୍ରୟୋଗ କଲେ ଆମେ ପାଇବା, ଆମେ ପାଇବା, ସେ ଜିନିଷଟା ତମେ ଲେଖିବ। ଏଇଠି ଦେଖ, ପକେଇବା। ବି ଏକ୍ସ ରହିଲା, minus of a y, a y ମାନେ ଏ ଇଣ୍ଟୁ ୱାଇ, ୱାଇ ଜାଗାରେ ଏତେ ସବୁ ତିକ ପଡ଼ିବ। A minus b minus x divided by b, divided by b। ତାପରେ କ'ଣ ଅଛି ନା minus a minus b equal to 0। ଏତିକି ହେଇଗଲା ପିଲେ। ତାପରେ କ'ଣ କରିବା? ଆମେ ଯେମିତି ମିଶ୍ରଣ ଫେଡ଼ାଣ ଯାହା ଥିଲା ଯେମିତି କରୁ, ସେମିତି କରିବା। ତେଣୁକରି ଆଗ କ'ଣ କରିବା? ଲସାଗୁ ନେଇଯିବା, ବି ଲେଖିଦେବା। ଲସାଗୁ କେତେ ହେବ? ବି। ବିକୁ ଆଉ ସାଙ୍ଗରେ ଗୁଣିବା, କେତେ ହେଇଗଲା ଦେଖ, ବି ସ୍କୋୟାର ଏକ୍ସ। କେତେ ହେଇଗଲା? ବି ସ୍କୋୟାର ଏକ୍ସ। ବିକୁ ବିରେ ଡିଭାଇଡ଼ କରିଦେଲେ ୱାନ୍ ହେଇଗଲା। ତେଣୁକରି କିଛି ନାହିଁ, ଏଇଟା ଖାଲି ଗୁଣିଦେବା। ମାଇନସ୍କୁ ମାଇନସ୍ ଏ ସ୍କୋୟାର, ଏ କୁ ଏ ଗୁଣା ହେଲା, ଏ ସ୍କୋୟାର ହେଲା। ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ଏ ବି। ସେମିତି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ଏକ୍ସ। କ'ଣ ହେଇଗଲା? Plus X. ତାପରେ କ'ଣ ହେଲା? ବି କୁ ଏରେ ଗୁଣ କେତେ ହେଲା? ମାଇନସ୍ ଏ ବି। ବି କୁ ବିରେ ଗୁଣ କେତେ ହେଲା? ଇକ୍ୱାଲ୍ ଟୁ 0। ବୁଝିପାରିଲ? ତାପରେ କ'ଣ କରିବ? ଏ ବିଟା ଏପଟେ ଡିଭାଇଡ଼ ହେଇଛି, ସେପଟେ ଗୁଣି ଦେବ ନେଇକି। କେତେ ହେଇଗଲା? ଜିରୋ ହେଇଗଲା। ତାମାନେ ବି କିଛି ରହିଲାନି। ଏଠି ଦେଖ, କୋଉଠି କିଛି କଟୁଛି କି ଆଗ ଦେଖିଦିଅ। କଟୁଛି। Plus a b minus a b କଟିଗଲା, plus a b minus a b କଟିଗଲା। ତାମାନେ ଆଉ କ'ଣ ରହିଲା ପିଲେ ଦେଖ, ରହିଲା b square x plus ପିଲେ ଦେଖ, ଏ କୁ ଏ ଯୋଉ ଗୁଣିଛି, ଏକ୍ସ ଲେଖିଛି, ଏଠି ଆକ୍ଚୁଆଲି ଏ ସ୍କୋୟାର ଏକ୍ସ ହବ। ଟିକେ ଦେଖ ପିଲେ, ଏମିତି ଭୁଲ କରିବନି, ମୁଁ ଯେମିତି କରିଛି। ଏ କୁ ଏ ରେ ଗୁଣିବ କେତେ? ଏ ସ୍କୋୟାର ଏକ୍ସ। ବୁଝିପାରୁଛି? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। ତାମାନେ ଆଉ କ'ଣ ରହିଲା ପିଲେ? ଏ ସ୍କୋୟାର ଏକ୍ସ ରହିଲା, ତାକୁ ଆଗ ଲେଖିଦେବା। ତାପରେ ରହିଲା କେତେ? ପ୍ଲସ୍ ବି ସ୍କୋୟାର ଏକ୍ସ ରହିଲା। ତାପରେ ଆଉ କ'ଣ ରହିଲା? Minus a square minus b square equal to 0। ଏତିକି ରହିଲା, ବୁଝିପାରୁଛ ପିଲେ? ତାପରେ ଦେଖ, ଏଠି କ'ଣ ହବ ନା କମନ୍ ଯିବ। କ'ଣ ହବ ପିଲେ? କମନ୍ ଯିବ। ଏଠି ଏକ୍ସ କମନ୍ ଯିବ। ଏଠି କ'ଣ ହବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲା, ଆଉ କ'ଣ ରହିଲା? A square plus b square, a square plus b square। ଏପଟେ ଯେଉଁ ଅଛି minus a square minus b square, ସେଟା ସେପଟକୁ ନେଇଯାଅ। ସେଟା ସେପଟକୁ ଗଲା ହାରି ଏତିକି ହେଇଯିବ। ସେପଟକୁ ଗଲା କେତେ ହେଇଯିବ? ଏତିକି ହେଇଗଲା, a square plus b square। ପିଲେ ଦେଖ, ଦେଖାଯାଉନଥିବ ବ୍ଲାକ୍ ବୋର୍ଡ଼ ଆଉ ତଳକୁ। ତେଣୁକରି ଇମ୍ପ୍ଲାଏ that X equal ଏଇଠି ବାହାର କରିବା। ତ ଦେଖିଲ, ଏଠି କ'ଣ ହେଲା? ଏକ୍ସ କମନ୍ ନେଇଗଲି। ଏଠି କ'ଣ ହେଲା? ଏକ୍ସ କମନ୍ ନେଇଗଲି। ନେଇଗଲା ପରେ a square plus b square ହେଲା। ଏ ଯେଉଁ minus a square minus b square ଥିଲା, ସେଟା ସେପଟକୁ ନେଇଗଲି। ମାଇନସ୍ଟା ଏପଟକୁ ପଳେଇଲା ପ୍ଲସ୍, ଏଇଟା ମାଇନସ୍ଟା ଏପଟକୁ ପଳେଇଲା ପ୍ଲସ୍। ତାର ଇମ୍ପ୍ଲାଏଡ୍ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ନା a square plus b square divided by କେତେ? A square plus b square। ତାକୁ ବ୍ରାକେଟ୍ ଦେଇକି କାଟିବ। କ'ଣ କରିବ? ବ୍ରାକେଟ୍ ଦେଇକି କାଟିବ। ଏମ୍ପ୍ଲାଏଡ୍ ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ୱାନ୍। ଏମ୍ପ୍ଲାଏଡ୍ ଏକ୍ସ ଇକ୍ୱାଲ୍ କେତେ ପାଇଲ? ୱାନ୍। ତାପରେ କ'ଣ କରିବ ନା ଏକ୍ସର ମାନକୁ ନେଇକି କୋଉଠି ପକେଇବ? ସମୀକରଣ ଆଇରେ, ଯୋଉ ସରି, ଟ୍ରିପଲ୍ ଆଇରେ। ଏକ୍ସର ମାନକୁ କୋଉଠି ପକେଇବ? ଏକ୍ସର ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ ଆମେ ପାଇବା। ଟ୍ରିପଲ୍ ଆଇରେ ପ୍ରୟୋଗ କଲେ ଆମେ ପାଇବା। ଏଇଟା ତମେ ଲେଖିବ ପିଲେ। ତାପରେ ଦେଖ ପିଲେ, ସମୀକରଣ ଟ୍ରିପଲ୍ ଆଇଟା କୋଉଠି କରିବା? ଜାଗା ତ ଟିକେ ସର୍ଟ ହେଉଛି, ତଥାପି ଏଇ ଜାଗାରେ କରିବା ପାଇଁ ଚେଷ୍ଟା କରୁଛି। ଦେଖ, ୱାଇ ଇକ୍ୱାଲ୍ କ'ଣ ହେବ? A minus b minus a x ଦେଇଛି, ତେଣୁକରି a into one divided by b, divided by b। ହେଲେ ୱାଇ କ'ଣ ହେଲା? A minus b minus a, x ଜାଗାରେ ପକେଇଦେଲି। ଏଠି କ'ଣ ୱାନ୍ଟାକୁ ନେଇଥିଲି, ଏଠି ପକେଇଦେଲି। ତାପରେ କ'ଣ ହେଲା ପିଲେ ଦେଖ, ଏଠି ଗଲା a minus b minus a divided by b। A a କଟିଗଲା, ଆଉ ହେଲା କ'ଣ? Minus b by b which equal to minus one। Which equal to କେତେ? Minus one. ତାହେଲେ ଏକ୍ସ କେତେ ବାହାରିଲା? ୱାନ୍। ୱାଇ ବାହାରିଲା କ'ଣ? Minus one. ତାପରେ ତମେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ ୱାନ୍ ମାଇନସ୍ ୱାନ୍। ବୁଝିପାରିଲ ପିଲେ? ତାପରେ ଦେଖ, ନେକ୍ସଟକୁ ଯିବା। ପିଲାମାନେ ଦେଖ, 1 ନମ୍ବର ଭିଆଇ ପ୍ରଶ୍ନ ମଧ୍ୟ ଟିକେ ଅସୁବିଧା ସମ୍ମୁଖୀନ ପିଲାମାନେ କରନ୍ତି, କିନ୍ତୁ ଚିନ୍ତା କରିବନି, ଯେମିତି କରୁଛି ସେମିତି କରିବ, ଗଣିତ ହେଇଯିବ। ପିଲା ଦେଖ, ସମୀକରଣ ଟ୍ରିପଲ୍ I ପାଇଗଲା ପରେ ଏଇଟା ଲେଖିବ ସମୀକରଣ ଡବଲ I triple I ଆମେ ପାଇବା, ତା ବା ୱାଇର ମାନକୁ ନେଇକି ସମୀକରଣ ଡବଲ ଆଇରେ ଆମେ ପାଇବା, ଯାହା ଲେଖିଲେ ଚଳିବ। ତାପରେ କ'ଣ କରିବା ନା ଏଇ ଯେଉଁ ୱାଇର ଭ୍ୟାଲୁଟା ଅଛି, ଏଟାକୁ ଆଣି ଏଠି ପକେଇବା। ଦେଖ ପିଲା କେମିତି କରୁଛି। ଏ ଏକ୍ସ ପ୍ଲସ୍ ବି ୱାଇ ଜାଗାରେ କେତେ ପଡ଼ିବ? A minus x minus b square equal to 0 ପହିଲା। ଏବେ ଦେଖ, ତାପରେ କ'ଣ କରିବା? ଏଟାକୁ ଆମେ ଗୁଣନ କରିବା। କ'ଣ କରିବା? ଗୁଣନ କରିବା। ଏଠି ଏ ଏକ୍ସ ଅଛି, ଏଟା ଗୁଣ ଦେଲେ କେତେ ହେଇଗଲା? ଏ ବି। ଏଟା ଗୁଣ ଦେଲେ କ'ଣ ହେଇଗଲା? ବି ଏକ୍ସ। ଏଟା ହେଇଗଲା minus b square equal to 0। ବୁଝିପାରିଲେ ପିଲେ? ତାପରେ କ'ଣ କରିବା? ଯେଉଁଟା ଏକ୍ସ ଟର୍ମ ଗୁଡ଼ା ଯେଉଁଟା ଅଛି, ତାକୁ ଲେଫ୍ଟ ସାଇଡ଼୍ରେ ରଖିବ, ଆଉ ଯେଉଁଟା ଅଲଗା ଗୁଡ଼ା ଏକ୍ସ ଟର୍ମ ବିହୀନ ଯେଉଁଟା ଅଛି, ତାକୁ ରାଇଟ୍ ସାଇଡ଼୍କୁ ନେଇଯିବ। ତାହେଲେ ଏଠି କ'ଣ ହେଲା? A x minus b x equal to plus b square minus a b। ବୁଝିପାରିଲ? ମାଇନସ୍ ବି ସ୍କୋୟାରଟା ଥିଲା, ସେଟା ସେପଟକୁ ପଳେଇଲା, ପ୍ଲସ୍ ବି ସ୍କୋୟାର ହେଇଗଲା। ପ୍ଲସ୍ ଏ ବି ଥିଲା, ସେପଟକୁ ପଳେଇଲା, ମାଇନସ୍ ଏ ବି ହେଇଗଲା। ବୁଝିପାରିଲ ନା ନାହିଁ? ତାପରେ ଏଠି କ'ଣ କରିବ? ଏକ୍ସ କମନ୍ ନେବ। ଏକ୍ସ କମନ୍ ନେଲେ ଏପଟେ ରହିଲା ଏ ମାଇନସ୍ ବି, ଏପଟେ ବି କମନ୍ ଯିବ। ବି କମନ୍ ଗଲେ ଏଟା ହେଲା ବି ମାଇନସ୍ ଏ। କେତେ? ବି ମାଇନସ୍ ଏ। ତାପରେ କ'ଣ କରିବ ପିଲେ ଦେଖ, ଏଠି ଏ କରିବ ପିଲେ ଦେଖିଦିଅ, minus of b whole into a minus b। ବୁଝିପାରୁଛ? ମାଇନସଟା ସାଇନ୍ ଗୁଣିଲେ ଏଠି ଯେଉଁ ବି ମାଇନସ୍ ଏ ଅଛି, ସେଟା କ'ଣ ହେଇଯିବ? A minus b divided by କେତେ ପାଇବ ଏଠି? ଏ ମାଇନସ୍ ବି। ଏଠି a minus b, a minus b କଟିଗଲା, a minus b, a minus b କଟିଗଲା। ଏମ୍ପ୍ଲଏଡ୍ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ବାହାରିଲା। ଏକ୍ସ ଇକ୍ୱାଲ୍ ଟୁ ୱାନ୍ କହୁଛି, sorry, minus b। X equal କେତେ ପାଇଲ? ମାଇନସ୍ ବି। ଦେଖାଯାଉଥିବ ନାହିଁ, ଏଠି ଲେଖିଦେଉଛି। ତାହେଲେ ଏକ୍ସ ଇକ୍ୱାଲ୍ କେତେ ପାଇଲ ପିଲେ? ମାଇନସ୍ ବି। ତାପରେ କ'ଣ କରିବ? ଏକ୍ସର ମାନକୁ ଆଣି ଏଠି ପ୍ରୟୋଗ କରିବ। ଦେଖ ପିଲେ, ଏକ୍ସର ମାନକୁ କୋଉଠି ପକେଇବ? ସମୀକରଣ ଟ୍ରିପଲ୍ ଆଇରେ। ଏକ୍ସର ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ ଆମେ ପାଇବା। ତାହେଲେ ୱାଇ ଇକ୍ୱାଲ୍ କେତେ ପାଇବା? A minus of minus b ବୁଝିଗଲ କେତେ? ଏ ପ୍ଲସ୍ ବି।
ତାହେଲେ ୱାଇ ଇକ୍ୱାଲ୍ କେତେ ପାଇଲେ? ଏ ପ୍ଲସ୍ ବି। ତାପରେ ଅତଏବ ଲେଖିବ ନିର୍ଣ୍ଣୟ ସମାଧାନ। ଅତଏବ କ'ଣ ଲେଖା ହେବ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କ'ଣ ହେଲା? ମାଇନସ୍ ବି, ଆଉ ଗୋଟେ କ'ଣ ପାଇଲ? ଏ ପ୍ଲସ୍ ବି। ବୁଝିପାରିଲ ପିଲାମାନେ? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ 1 ନମ୍ବର ସବୁତିକ ପ୍ରଶ୍ନ କରିସାରିଲେ। ଯଦି କିଛି ଡାଉଟ୍ ରହିଥାଏ, ଆଉ କିଛି ପ୍ରଶ୍ନ ବି ତୁମ ପାଖରେ ଯଦି ଥାଏ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ, ତାକୁ ମଧ୍ୟ ଆଣିବ, ତାକୁ ମଧ୍ୟ ଆମେ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଏକ ଭିଡ଼ିଓ ସହିତ ତୁମମାନଙ୍କ।